ଏଠି କ'ଣ ହେଇଥିଲା?
କଳା ବଳଦକୁ ଧଳା କରିଥିଲେ।
ଏଠି?
ଆଉ ଧବଳେଶ୍ୱର କେମିତି ହେଇନି?
ସେକରେ ବି ଧଳା ଅଛନ୍ତି। ନହେଲେ ସମସ୍ତେ ସେତେବେଳେ ଏଇ ବ୍ରିଜରେ ଯାଆନ୍ତି। ଏ ବ୍ରିଜଟା ପୁରା ଦୋହଲେ। ଗୋଡ଼ ଖସିବ ଆଗେ।
ସମୁଦ୍ର ପାଣି।
ସାଙ୍ଗମାନେ, ଫାଇନାଲି ଝୁଲା ବ୍ରିଜ୍ ଭିତରକୁ ଆସିଛୁ। ତ ଝୁଲା ବ୍ରିଜ୍ ଭିତରେ ଆଲାଉ ନାହିଁ, ଆଉ କୁହାକୁହି କରି ଟିକେ ଆଇଛୁ ଫଟୋ ଉଠିବା ପାଇଁ। ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଅଛନ୍ତି। ତ ଆଜି ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ଗାଧେଇ ପାଧେଇକି ବାହାରି ଯାଇଛି। ଆଉ କ'ଣ ପାଇଁ ଗାଧେଇକି ବାହାରିଛି, ବୋଉ ଯାଇଛି ଏବେ ମନ୍ଦିର, ବୋଉ ଆସିଲେ ଆପଣମାନଙ୍କୁ କହିବ। ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଆଉ ବୋଉ ଆଇଲେ କହିବ ମୁଁ କ'ଣ ପାଇଁ ଗାଧେଇଛି ସକାଳୁ। ତ ସାଙ୍ଗମାନେ, ବୋଉ ଏବେ ଫାଇନାଲି ଆସିକି ମନ୍ଦିରରେ ପହଞ୍ଚି ଯାଇଛି। ଆଉ ବୋଉ, ଆଜି କୁଆଡ଼େ ଯିବା ପ୍ରୋଗ୍ରାମ୍ ଅଛି କହିଲୁ?
ଆଜି ବା ଯିବା ଧବଳେଶ୍ୱର।
ଆଜି ଆମେ ବାବା ଧବଳେଶ୍ୱରଙ୍କ ପାଖକୁ ଯିବୁ। ଆଉ କ'ଣ ଖୋଜୁଛୁ ସେ ଯୋଉ?
ଏଇ ଲିଷ୍ଟ।
ବୋଉ ସଜବାଜ ହେଉଛି ଯିବା ପାଇଁ। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 9ଟା। ମୁଁ ବାହାରି ଯାଇଛି, ମୁଁ ତ ସକାଳୁ ଆପଣଙ୍କୁ ଦେଖେଇଛି, ବାହାରିକି ପୁରା ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। ଆଉ ବୋଉ ତାର ରେଡ଼ି ହେଇନଥିଲା, ବୋଉ ତାର ଏବେ ରେଡ଼ି ହେଉଛି। ଆଉ ବୋଉ ଶାଢ଼ୀ ହେରିକା ପିନ୍ଧି ସାରିଲେ ବାହାରିକି ଯିବା। ଆଉ ତ ବୋଉ ବି ଠାକୁରଙ୍କ ପାଇଁ ଦେଖୁଥିବେ ବେଲପତ୍ର ସକାଳୁ ଯାଇକି ତୋଳିକି, ଆଉ ଫୁଲ, ବେଲପତ୍ର, କ୍ଷୀର ସବୁ ଏକାଥରେ ନେଇକି ଯାଉଛି। ଆଉ ବୋଉର ଗୋଟେ ଇଚ୍ଛା ଥିଲା ଯିବାକୁ ଧବଳେଶ୍ୱରଙ୍କ ପାଖକୁ। ବୋଉ ଆଗରୁ ଯାଇଥିଲା, କିନ୍ତୁ ଏବେ ବର୍ଷେ 2 ବର୍ଷ ହେଲା ଯାଇନଥିଲା। ତ ମୋତେ ବୋଉ କହୁଥିଲା ଯିବାକୁ, ତ ବର୍ଷା ସକାଶେ ଯାଇପାରୁନଥିଲି। ଆଜି ତଥାପି ମେଘ ଟିକେ ଟିକେ ଉଠେଇଛି। ଆଉ ସେ ଯାହା ବି ହଉ ଆଜି ଯିବା। ଆଜି ଯେହେତୁ ମନ ହେଇଛି ଆଜି ଯିବା। ତ ଆର ମାସ ଶ୍ରାବଣ ମାସ ସକାଶେ ବହୁତ ସାରା ଭିଡ଼ ହୁଏ, ତ ସେ ଯୋଗୁଁ ଯାଇବେନି। ଆଜି ପୁରା ଫାଙ୍କା ଥିବେ। ଆଉ ଚାଲନ୍ତୁ ଯିବା। ଆଉ ବୋଉ ଏବେ ବାହାରୁଛି, ବାହାରି ସାରିଲେ ଯିବା। ତ ସାଙ୍ଗମାନେ, ଫାଇନାଲି ବୋଉ ଦେଖତେ ରେଡ଼ି ହେଇଯାଇଛି। ଆଉ ବୋଉ ଶାଢ଼ୀଟା କେମିତି କ'ଣ ଲାଗୁଛି କହିବେ। ଏ ଶାଢ଼ୀଟା କିଏ ଦେଇଛି?
ମୋ ନାନୀ ଦେଇଥିଲା।
ତ ଏଇ ଶାଢ଼ୀଟା ବୋଉକୁ ତା ନାନୀ ଦେଇଛି। ଆଉ ଓକେ, ତ ଏବେ ମାନେ କ'ଣ ଗେଟ୍ ହେରିକା ତାଲା ପକେଇକି ଚାଲନ୍ତୁ ବାହାରିବା। ମୁଁ ଗାଡ଼ି ବି କାଢ଼ି ଦେଇଛି, ଆଉ ଚାଲନ୍ତୁ ଯିବା। ଆଉ ସେଠି ଗଲେ ଆପଣମାନଙ୍କୁ ଦେଖାଉଛି। ଆଉ ତ ଭିଡ଼ିଓ ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ। ଆଜି ଭିଡ଼ିଓଟା ପୁରା ମସ୍ତ ଲାଗିବ। ତ ଚାଲନ୍ତୁ ଯିବା ବାବା ଧବଳେଶ୍ୱରଙ୍କ ପାଖକୁ। ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଥୋଇ ଦେଇଛୁ। ଏବେ ବ୍ରିଜ୍ ଉପରେ ଚାଲିକି ଯାଉଛୁ। ଆଉ ତ ବୋଉ ଆସୁଛି ପଛ କରେ।
ତାଲା ପକେଇଲୁ?
ହୁଁ। ଚାବି?
ପୁରେଇଛୁ ନା?
ଚାବି ତୋ ପାଖେ ଅଛି? ଓକେ, ଚାଲନ୍ତୁ ଯିବା ଆଗକୁ। ସାଙ୍ଗମାନେ, ନଈ ଦେଖିପାରୁଥିବେ, ନଈ ପୁରା ବଢ଼ିଛି। ଆଉ ସେଇଟା ହେଉଛି ଏଇଟା ଝୁଲା ବ୍ରିଜ୍ ନା ବୋଉ?
ହଁ, ଝୁଲା ବ୍ରିଜରେ ଆଉ କେହି ଯାଉନାହାନ୍ତି।
ତ ସେତେବେଳେ ଆମେ ଝୁଲା ବ୍ରିଜ୍ ଯାଉ, ଏ ବ୍ରିଜ୍ ସେତେବେଳେ ହେଇନଥିଲା। ତ ଏଇନା ଝୁଲା ବ୍ରିଜ୍ ହେଇଗଲାଣି। ଏ ଯେଉଁ ବ୍ରିଜ୍ ହେଇଗଲାଣି, ଆଉ ଝୁଲା ବ୍ରିଜ୍ କେହି ଯାଉନାହାନ୍ତି। ନହେଲେ ସମସ୍ତେ ସେତେବେଳେ ଏଇ ବ୍ରିଜ୍ରେ ଯାଆନ୍ତି। ଏ ବ୍ରିଜ୍ଟା ପୁରା ଦୋହଲେ। ଆଜି ପାଗଟା ବି ପୁରା ଛାଇ ଛାଇ ହେଇଛି। ଫାଇନାଲି ବାବା ଧବଳେଶ୍ୱର। ଏବେ ଫଟୋ ଉଠା ଉଠି ସରିଲା। ଆଉ ଏବେ ବୋଉର ମୋର ଚାଲିଲୁ ବାବାଙ୍କ ପାଖକୁ। ନଈ କେତେ ଜୋରେ ଯାଉଛି ନା, ସୁଅ ସୁଅ ହେଇକି ଯାଉଛି। ଆଜି ପାଗଟା ବି ପୁରା ମେଘୁଆ ମେଘୁଆ ଅଛି। ସେକରେ ଏକରେ ବି ବଢ଼ିଆ ଦେଖାଯାଉଛି। ଏକରେ ବି ସାଙ୍ଗମାନେ ବହୁତ ବଢ଼ିଆ ଦେଖାଯାଉଛି ବି। ଆଉ ଦେଖାଯାଉଥିବେ ବ୍ରିଜ୍ ପୁରା ଚିତ୍ର ହେଇଛି, ପୁରା ଝୋଟି ଟାଇପ୍ର ହେଇଛି ବ୍ରିଜ୍। ଚାଲନ୍ତୁ ଯିବା। ଏବେ ଆମେ ଫାଇନାଲି ବ୍ରିଜ୍ ପୁରା ପାର ହେଇଗଲୁ। ଆଉ ଏବେ ଚାଲି ଚାଲି ଯାଉଛୁ। ଆଉ ଚାଲ, ଚପଲ ଷ୍ଟାଣ୍ଡରେ ଚପଲ ହେରିକା ଥୋଇଦେବା, ତାପରେ ଯିବା। ଆଉ ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଏବେ ପାହାଚ ଚଢ଼ିକି ଯାଉଛୁ। ଆଉ ବାଟରେ ଗଲାବେଳେ ଦେଖିପାରୁଥିବେ ମନ୍ଦିର ପାହାଚରେ ତ ପାଖରେ ଦେଖିପାରୁଥିବେ ଅଛି ଗୋଟେ ଶିବଙ୍କ ମୂର୍ତ୍ତି। ଆଉ ମୂର୍ତ୍ତିଟା ପୁରା ମସ୍ତ ଦେଖାଯାଉଛି। ତ ଏବେ ଚାଲନ୍ତୁ ଯିବା ଉପରକୁ। ଆଉ ପୁରା ଉପରକୁ ଗଲେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ଭିଡ଼ିଓ କେହି ସ୍କିପ୍ କରନ୍ତୁ। ତ ସାଙ୍ଗମାନେ, ଏବେ ବାବାଙ୍କର ନୀତି ଭୋଗ ହେଉଛି, ତ ସେଇ ଯୋଗୁଁ ଆମେ ଅପେକ୍ଷା କରିକି ଠିଆ ହେଇଛୁ। ଆଉ ବୋଉ ବି ଦେଖିପାରୁଥିବେ, ବୋଉ ବି ଠିଆ ହେଇଛି। ଆଉ ସମସ୍ତେ ବି ଏଠି ଠିଆ ହେଇଛନ୍ତି। ଆଉ ପଛକରେ ଦେଖାଉଥିବେ ମନ୍ଦିର ଅଛି। ଆଉ ଏଠି ଦେଖିପାରୁଥିବେ ଏଠି କ'ଣ ହୋମ ହେରିକା ହେଉଥିଲା। ଆଉ ସାମ୍ନାରେ ତ ଅଛନ୍ତି ବାବା। ଆଉ ଏବେ ଆମେ ଆସିଛୁ ଭାରି ନଈ କୂଳ ଆଡ଼େ ଟିକେ ବୁଲିବାକୁ। କୁହାଯିବା?
ଇଆଡ଼େ ନଈ।
ସେକରେ ତଳକୁ ବଢ଼ିଆ ଜାଗାଟେ ଅଛି।
ହଁ। ଯିବା।
ଚାଲ ଚାଲ। ସେକର ତଳକୁ ବଢ଼ିଆ ଅଛି। ଏଠି ହନୁମାନଙ୍କ ମନ୍ଦିର ଅଛି।
ନଈରୁ ଆସିଲେ ଦେଖିବା ହେଲା। ମାଙ୍କଡ଼ କେତେ, ହନୁ ମାଙ୍କଡ଼।
କାଇଁ?
ଏଇଠି ବା ତଳେ ଅଛନ୍ତି।
ଛଡ଼େଇନି ବୋଲି।
ଭୋଗ ଛଡ଼େଇନି ବାକି। ନଈ ବଢ଼ିଛି, କେହି ଯାଉନାହାନ୍ତି ବୋଧେ ତଳକୁ।
ତଳୁ କୋଉଠି ଯିବା କଣ?
ମନ୍ଦିରଟା ପୁରା ନଈ ମଝିରେ ନା?
ହଁ, ଚାରିକର ନଈ ପା।
ଚାରିକର ନଈ, ଏ ନଈ ବି ଦେଖାଯାଉଛି। କେତେ ସାରା ମାଙ୍କଡ଼।
କେତେ ଠାକୁର ଅଛନ୍ତି ବା।
ହୁଁ, କେତେ ପତାକା ବନ୍ଧା ହେଇଛି ନା, ମାନସିକ ଧରିଥିବ ପତାକା ବନ୍ଧା।
ଏଇଟା ବଉଳ ଗଛରେ ବାନ୍ଧିଛନ୍ତି ବା।
କେତେ ସାରା ନାଁ ଲେଖା ହେଇଛି। ତ ଏବେ ଆସିକି ଆମେ ଆମ ଫାଇନାଲି ଲୋକେସନରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ନଈ କେତେ ଜୋରେ ସୁଅ ହେଉଛି। ଆଉ ସେ ଲାଷ୍ଟ ପାହାଚକୁ ଚାଲନ୍ତୁ ଯିବା। ଦେଖନ୍ତୁ।
ପାଣି ମହାନଦୀ ପାଣି।
କଇଁ ଅଛି ନା?
ଗଙ୍ଗା ପାଣି।
ଗୋଡ଼ ଖସିବ ଆଗେ।
ସମୁଦ୍ର ପାଣି।
ଯିବା।
କେମିତି ଯାଉଛି ଦେଖୁନା। ଏପଟେ ଗଲେ ହେଟେ ବି ଅଛି।
ଏକରେ ହନୁମାନ ମନ୍ଦିର ଦେଇକି ଯିବା, ଚାଲ ଯିବା। ଏବେ ନଈ ଦେଖି ଦେଖି ଆସିଲୁ। ଆଉ ଭଲ ଭଲ ଲାଗିଲାନି ଜାଗାଟା?
ହଁ, ବଢ଼ିଆ ଜାଗା।
ମୋ ମନେ ଅଛି, ଆମେ ଯେତେବେଳେ ଆସିଥିଲୁ, ମୁଁ ଯେତେବେଳେ +2 ପଢ଼ୁଥିଲି, ଏଇଠି ଫଟୋ ଉଠେଇଥିଲୁ ଠିଆ ହେଇକି। ଏଠି ଠିଆ ହେଇ ଫଟୋ ଉଠେଇଥିଲୁ।
ମୁଁ ଦେଖିନି, ମୁଁ ଏବେ
ପ୍ରାୟ 2 ବର୍ଷ ପରେ ଆଇଲୁ। ସେତେବେଳେ ଏଇଟା କିଛି ହେଇନଥିଲା ବା।
ଯାଇଥିଲି କେତେ ବର୍ଷ।
ଏଇନା ପୁରା ବଦଳି ଯାଇଛି, ପୁରା ଅଲଗା ପ୍ରକାର।
ସେ ଛୁଆଟିଏ ହେଇଥିଲା।
ସେତେବେଳେ କିଛି ହେଇନଥିଲା 2 ବର୍ଷ ତଳେ, ଏବେ କେତେ ବଦଳି ଯାଇଛି। ଏଇଠି ଅଛି ହନୁମାନଙ୍କ ମନ୍ଦିର, ଚାଲନ୍ତୁ ସେଠି ଦେଖି ଦେଇକି ଆସିବା। ଆଜି ସାଙ୍ଗମାନେ, ମନ୍ଦିର ରହିଲା ଏକରେ, ମନ୍ଦିର ଲାଷ୍ଟକୁ ଆମେ ଦର୍ଶନ କରିକି ଯିବୁ। ତ ଏବେ କ'ଣ ହେଉଥିଲା? ବୋଉ ଭୋଗ ହେରିକା ହେଉଥିଲା, ନୀତିକାନ୍ତି ହେରିକା ହେଉଥିଲା। ଆଉ ତ ଏଇ ଯୋଗୁଁ ଆମେ ପଳେଇ ଆଇଲୁ। ମୁଁ କହିଲି ଚାଲ ଆଗ ଚାରିକର ସବୁଆଡ଼େ ବୁଲିଯିବା, ତାପରେ ଯିବା। ତ ଏବେ ଆମେ ଆଇଲୁ ଝୁଲାପୋଲ ବ୍ରିଜ୍ ପାଖକୁ, ଦେଖିପାରୁଥିବେ। ହୁଁ, ଆମେ ଯେତେବେଳେ ଆସିଥିଲୁ 2 ବର୍ଷ ତଳେ, ଆମେ ଝୁଲାପୋଲ ବାଟେ ଆସିଥିଲୁ। ଆଉ ସେ ଏଇଠି ଥିଲା ଚପଲ ଷ୍ଟାଣ୍ଡ, ଚପଲ ଥୋଇକି ଏଇ ପାହାଚ ବାଟେ ଆମେ ଯାଉ। ତ ଏଇନା ତ ଝୁଲାପୋଲ ଆଉ ଆଲାଉ ନାହିଁ, ଖାଲି ତାଙ୍କ ପୂଜାରୀମାନେ ଆସିବେ। ହୁଁ, ଏଇ ବାଟେ ଆମେ ଯାଇଥିଲୁ। ହଁ, ସେମିତି ହଁ ଅଛି। ତ ଏଇ ବାଟେ ସାଙ୍ଗମାନେ ଆମେ ଯାଉ। ସାଙ୍ଗମାନେ, ଫାଇନାଲି ଝୁଲା ବ୍ରିଜ୍ ଭିତରକୁ ଆସିଛୁ। ତ ଝୁଲା ବ୍ରିଜ୍ ଭିତରେ ଆଲାଉ ନାହିଁ, ଆଉ କୁହାକୁହି କରି ଟିକେ ଆଇଛୁ ଫଟୋ ଉଠାଇବା ପାଇଁ। ଆଉ ମନ୍ଦିର ତ ସେଇ ଉପରେ ରହିଲା। ଆଉ ଝୁଲା ବ୍ରିଜ୍ ଉପରଟା ଭିଉ ଦେଖନ୍ତୁ। ଏଠି ଶୋଇଛି ଜଣେ ଡଗି। ଆସୁନୁ ଭିତରକୁ, କାହିଁ ଯିବା? ଏଇଠି ହେବା। ପୁଣି ଆସୁଛନ୍ତି ନାହିଁ, ଚାଲିକି ଏଠି ଆସୁଛନ୍ତି। ଆସେ, ଆସନ୍ତୁ, ଆମେ ଫଟୋ ଉଠେଇବା ଟିକେ। ତ ସେଇ ବ୍ରିଜ୍ ଦେଇକି ଆମେ ଆସିଥିଲୁ। ଗଲାବେଳେ ବି ସେଇ ବାଟେ ଯିବୁ। ଏ ବାଟେ ତ ଆଲାଉ ନାହିଁ, ଏ ବାଟେ ଯାଇପାରିବୁନି, ତ ସେଇ କରେ ହିଁ ଯିବୁ। ଏଇ ତଳକୁ ଯିବା, ଏ ବରଗଛ ତଳକୁ ଯିବା। ସାଙ୍ଗମାନେ, ଚାଲନ୍ତୁ ଯିବା ବରଗଛ ତଳକୁ, ଉଠେଇବା ଫଟୋ ଗୋଟେ ଉଠେଇଦେବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ତଳକୁ ସେକରେ ଦେଖିବାକୁ। ଆଉ ଏଇଟା ଦେଖୁଥିବେ ଝୁଲା ପୋଲର ପୁରା ଉପରଟା ଭିଉ। ଆଉ ଚାଲନ୍ତୁ ଯିବା। ଆଉ ତ ବୋଉ ତାର ଆଗରେ ଗଲାଣି, ଏବେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ ଏଠି କେତେ ସାରା କ'ଣ ପତାକା ଆଉ ସାଲୁକନା ହେରିକା ସବୁ ବନ୍ଧା ହେଇଛି। ଆଉ ମାନେ ଲୋକଙ୍କର ସବୁ ମାନସିକ ଅଛି, ତ ହେଇ ଯୋଗୁଁ ବାନ୍ଧୁଛନ୍ତି। ଆଉ ଯାହାର ବି ଯାହା ମାନସିକ ଥିବ ସବୁ ପୂରଣ ହେଇଯାଉ।
ପ୍ରଭୁ ଧବଳେଶ୍ୱରଙ୍କ ଆଶୀର୍ବାଦରୁ। ଆଉ ଚାଲନ୍ତୁ ଯିବା ଏବେ ପୁରା ତଳକୁ। ଆଉ ଏଠି ଦେଖୁଥିବେ କେତେ ସାରା ବନ୍ଧା ହେଇଛି, ଏଠି ପୁରା ବହୁତ ସାରା ବନ୍ଧା ହେଇଛି। ଆଉ ପାହାଚ ତ ପ୍ରାୟ ବୁଡ଼ି ଯାଇଛି, ତ ନଈ ବଢ଼ିଛି। ତ ଏଠି ଦେଖୁଥିବେ କେତେ ସାରା ବନ୍ଧା ହେଇଛି। ଓ ଏଠି କ'ଣ ହେଇଥିଲା?
କଳା ବଳଦକୁ ଧଳା କରିଥିଲେ।
ଏଠି
ଆଉ ଧବଳେଶ୍ୱର କେମିତି ହେଇଛନ୍ତି?
ଶିଖରେ ବି ଧଳା ଅଛନ୍ତି।
ତାଙ୍କ ନାଁ କାହିଁ ଧବଳେଶ୍ୱର ହେଇଛି? ସେ ଧଳା ଆଉ ଏ ଦେଖୁନୁ ଧଳା କରିଦେଲେ।
କଳା ବଳଦକୁ ଧଳା କରିଥିଲେ।
ଆଗେ ଲୋକ କହୁଛୁ ଖସି ପଡ଼ିଲେ।
ଖସି ଏଠି କ'ଣ ଖସିଲା, ଅଲଗା ଗୋଟେ ଜାଗାରେ ହେଇଥିଲା ଏମିତି ଝୁଲା ପୋଲ, ତ ସେଠୁ ଖସି ପଡ଼ିଲେ। ତ ସେଇ ଯୋଗୁଁ ଆମ ଗଭର୍ଣ୍ଣମେଣ୍ଟ ଆଲାଉ କଲାନି ଆଉ। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା, ଦର୍ଶନ କରିଦେଇକି ଯିବା, ଉପରୁ ଚାଲିଯିବା। ତ ଏଠି ଦେଖିପାରୁଥିବେ କୁନି କୁନି ପିଲାମାନେ ନଣ୍ଡା ହେଇକି ଆସିକି ଏଠି ଗାଧଉଛନ୍ତି। ତାଙ୍କ ଚୁଟି ପଡ଼ିବାର ମାନସିକ ଥିଲା ବୋଧେ। ତ ମୋର ବି ମନେ ପଡ଼ିଯାଉଛି, ମୋର ବି ଚୁଟି ଏମିତି ପଡ଼ିଥିଲା। ତ ଏବେ ଆମେ ସାଙ୍ଗମାନେ ଚାଲିଲୁ ବାବାଙ୍କ ଦର୍ଶନ କରିବାକୁ ଶେଷରେ। ଆଉ ଦର୍ଶନ କରିକି ଜଲ୍ଦି ଜଲ୍ଦି ଘରକୁ ବାହାରିଯିବା। ତ ଭୋକ ବି ଲାଗିଲାଣି, ବାଟରେ ଦେଖିବା କ'ଣ ଦୁଇଟା ଖାଇଦେବା। ଆଉ ଚାଲନ୍ତୁ ଯିବା। ଆଉ ଏବେ ଫାଇନାଲି ଦର୍ଶନ ହେରିକା କରିକି ଆସିଲୁ ଭାରି। ଆଉ ଏବେ ବି ଖରା ପୁରା ଜୋର ହେଇଗଲାଣି, କିନ୍ତୁ ଆମ ଆଡ଼େ ଛାଇ ଅଛି, ସିଆଡ଼େ ଖରା ଅଛି। ସଇଲା, ଦର୍ଶନ କଲୁ?
ହଁ।
ଭଲ ଦର୍ଶନ କଲୁ?
ହଁ।
ତ ବୋଉର ଆସିବାର ବହୁତ ଇଚ୍ଛା ଥିଲା, ତ ଆସିପାରୁନଥିଲି। ତ ଆଜି ଫାଇନାଲି ଆସିଲୁ ଭାରି, ଭଲରେ ଦର୍ଶନ କରିକି ଗଲୁ। ଯା ଯାଅ, ନାହିଁ ଆଉ ନାହିଁ। ପୁଣି ଫାଇନାଲି ଆସିକି ପହଞ୍ଚିଗଲୁ ଗାଡ଼ି ଷ୍ଟାଣ୍ଡ ପାଖରେ। ଆମ ଗାଡ଼ି ଥୁଆ ହେଇଛି ସେକରେ, ଚାଲନ୍ତୁ ନେଇକି ଯିବା। ଆଉ ଏବେ ଟିକେ ଭୋକ ଲାଗିଲା, ଆଉ ଜଳଖିଆ ଟିକେ ଆଣିଛୁ ଭାରି, ଇଟିଲି ଆଉ ଗୁଲୁଗୁଲା। ମୋର ବି ଇଟିଲି ଗୁଲୁଗୁଲା। ବୋଉ ତାର କଳା ଲୁଣ ପକାଉଛି, ଟିକେ କଳା ଲୁଣ ପକେଇଦେବା। ପକେଇଲୁ? ତ ଖାଇସାରିକି ଯିବା ଏବେ। ଆଉ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟି।
ଭଲ ଲାଗୁଛି? ଆଉ ଖାଇତେ ଜଲ୍ଦି ଜଲ୍ଦି ଯିବା। ଏବେ ଆମେ ଫାଇନାଲି ଖିଆପିଆ ସରିଲା। ଆଉ ବୋଉ, ଏଇଟା କ'ଣ ପାନ? ଖାଇସାରିଲା ପରେ ପାନ। ଆଉ ଜଲ୍ଦି ଯିବା, ଖରା ହେଲାଣି, ଲେଟ୍ ବି ହେଲାଣି।
ପାନ ନେଇକି ଆସିଥିଲି।
ଆଉ ଜଲ୍ଦି ବ। ତ ହରି ବୋଉ କ'ଣ ଗୁଲୁଗୁଲା ହେରିକା ନେଇକି ଆଇଛି, ଦେଖିବା।
ଆମ ବାନା ଅଛି ତ।
ବାନା ପାଇଁ ଗୁଲୁଗୁଲା ନେଇକି ଆଇଛି। ଥାଉ, ଥୋଇଦେ। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ଆଉ ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ସାଙ୍ଗମାନେ, ଆସିଲା ବେଳକୁ ବାଟ ଦେଖୁଥିବେ ଟ୍ରେନ୍ ଲାଇନ୍ ପଡ଼ିଛି। ଆଉ ବୋଉର ମୋର ଏଠି ଠିଆ ହେଇଛୁ, ଆଉ କ'ଣ କରିବା? ଦେଖିବା କେତେବେଳକୁ ଟ୍ରେନ୍ ଆସୁଛି, ଆସୁ ନା। ଚନ୍ଦନ ପୁରା ଅଲଗା ପ୍ରକାର ଲାଗିଛି। ଚନ୍ଦନକୁ ସିନ୍ଦୁର, କେତେ ବଡ଼ ସିନ୍ଦୁର ଟୋପା ଲଗେଇଛି। ହଁ, ବଡ଼ ସିନ୍ଦୁର ଟୋପାଟେ ଲାଗିଛି। ମିରରଟା ବି ଅସନା ହେଇଯାଇଛି। ଓକେ, ଟ୍ରେନ୍ ଆସୁ, ଟ୍ରେନ୍ ଆସି ସାରିଲେ ଯିବା ଘରକୁ। ଆଉ ମେଘ ବି ଉଠେଇଲାଣି, କେତେବେଳେ ବି ମେଘ ହେଇପାରେ। ତ ଏବେ ସାଙ୍ଗମାନେ ୱେଟ୍ କଲା ପରେ 5 ମିନିଟ୍ ଖଣ୍ଡେ, ଏବେ ଟ୍ରେନ୍ ଯାଉଛି, ମାଲବାହୀ ଗାଡ଼ିଟା। ଓକେ, ଯାଇସାରୁ ଆମେ ଯିବା ତାପରେ। ଆଉ ଖରା ବି ହେଇଗଲାଣି ଆମ ଆଡ଼େ, କିନ୍ତୁ ବର୍ଷା ଉଠେଇଛି। ଏଠି ରାସ୍ତା କଡ଼ରେ ପୁରା ଝର ଗଲା ଲେଖା କମ୍ପାନୀ ପାଣି ଯାଉଛି। ହେଁ, ପୁରା ସେତିକି ଝର ଯାଇଛି। ମାନେ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଲୁ। ଆଉ ପହଞ୍ଚିଲା ବେଳକୁ ଦେଖିପାରୁଥିବେ ମେଘ ପୁରା ଆଇଲାଣି କେତେ ଜୋରେ। କୁହ କେମିତି ମେଘ ହେଇନି, ଏବେ ଟୋପା ଟୋପା ପକଉଛି। ଆଉ ଲୁଗାପଟା ହେରିକା ସବୁ ଶୁଖେଇଥିଲା ମୋର ଆଉ ବୋଉର। ଆଉ ବୋଉ ଏବେ ସାଙ୍ଗେ ସାଙ୍ଗେ ତୋଳୁଛି ଏଇଠି। ଜଲ୍ଦି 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 ତୋଳ, ଜଲ୍ଦି ଜଲ୍ଦି। କୁହ କେମିତି ସାଙ୍ଗମାନେ, କୁହ କେମିତି ଆମ ବାଟରେ ଆଇଲା ବେଳେ ମେଘ ହେଇନି ପୁରା। ଦେଖିପାରୁଥିବେ ଚାରିକର ପୁରା ରୁନ୍ଧିକି ରଖିଲାଣି। ପବନ ବି କେତେ ଜୋରେ ହେଲାଣି। ଆଉ ବାନା ନାହିଁ ଘରେ, ତ ବାନା ବାହାରକୁ କୁଆଡ଼େ ପଳେଇଛି ନା। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଏବେ ବଦଳା ବଦଳି କରିଦେବା। ଆଉ ଖାଇକି ତ ଆଇଛି ଇଟିଲି ତରକାରୀ, ଆଉ କ'ଣ ଖାଇବା? ତ ଆଉ କ'ଣ କରିବା? ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାନା କେତେବେଳେ ଆସୁଛି ଆସୁ, ତାକୁ ଗୁଲୁଗୁଲା ହେରିକା ଯେଉଁ ଅଣା ହେଇଛି ଦିଆହେବ। ଆଉ ଗୁଲୁଗୁଲା କିଛି ବି ରହିଥିବ ବାପାଙ୍କ ପାଇଁ, ବାପା ଆସିଲେ ଖାଇବେ। ଓକେ, ତ ସାଙ୍ଗମାନେ ଚାଲନ୍ତୁ ଆଗ ବଦଳା ବଦଳି କରିଦେବା। ପ୍ରଭୁ ଧବଳେଶ୍ୱର ଯାହା ହଉ ଆଜି ଦର୍ଶନ ମିଳିଲା ବାବାଙ୍କର।
ଆଉ ବାବାଙ୍କ ଆଜ୍ଞାରେ ଆଜି ବର୍ଷା ହେଇନି, ମାନେ ଆମେ ଆଇଲା ଭିତରେ ବର୍ଷା ହେଇନି। ଆମେ ଜଷ୍ଟ ଆସି ଘରେ ପହଞ୍ଚିଲୁ, ବର୍ଷା ଟୁପୁ ଟୁପୁ ହେଇକା ପକେଇଲାଣି ଆଉ ଟିକେ ଜୋରରେ ବି ପକେଇଲାଣି। ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ, ବର୍ଷା ପୁରା ଆରମ୍ଭ ହେଲା।
ତାଙ୍କର ବରୁଣା ନାହିଁ।
ଆଉ
ପ୍ରଭୁ।
ସେଠି କେତେ ଲେଟ୍ ହେଲା, ଟ୍ରେନ୍ ଲାଇନ୍ ଠି ଲେଟ୍ ହେଲା। ପୁଣି ଗାଡ଼ି ମୁଁ ପୁରା ଜୋରରେ ଉଡ଼େଇକି ନେଇକି ଆଇଛି। ତ ଆସିକି ଜଷ୍ଟ ପହଞ୍ଚିଲୁ, ଦେଖିପାରୁଥିବେ ନାଦିରା ବର୍ଷା ପୁରା। ହଉ, ବଦଳା ବଦଳି କରି ଧୁଆ ଧୁଇ ପଡ଼। ଆଉ ଆଜି ଦେଖିଲୁ?
କ'ଣ?
ମୁଁ ଆଜି ପୁରା ବାବାଙ୍କୁ ପୁରା ପାଖାପାଖି ଦେଖିଲି। ତ ମୁଁ କେବେ ପାଖାପାଖି ଦେଖିନଥିଲି। ତ ଯାଇକି ମନ୍ଦିରରୁ ମୁଣ୍ଡିଆ ମାରିକି ଆସିଥିଲି ଭାରି, କିନ୍ତୁ ପାଖାପାଖି କେବେ ଦେଖିନଥିଲି। ଆଜି ଯାହା ହଉ ବାବାଙ୍କର ପୁରା ପାଖାପାଖିରେ ଦର୍ଶନ ମିଳିଲା।
ହଁ।
ତୁ ତ ଦେଖିଥିବୁ ଛୁଆବେଳେ ଯୋଉ ଆଉ ନା?
ମୁଁ କେତେ ଥର ଦେଖିଛି।
ସାଙ୍ଗମାନେ, ବୋଉ ସେଠୁ ଆଣିଥିଲା କ'ଣ ସିନ୍ଦୁର। କେତେ ଟଙ୍କାର?
ଆଣିଥିଲି ବା 10 ଟଙ୍କାର।
10 ଟଙ୍କାର?
ହୁଁ।
10 ଟଙ୍କା ତ ବହୁତ। ଆଉ ଭୋଗ ବୋଉ ଆଣିଥିଲା, ନଡ଼ିଆ ଫଡ଼ିଆ ସବୁ ଭାଙ୍ଗିଥିଲା। ଆଉ ବାନା ପାଇଁ ତ ଦେଖିପାରୁଥିବେ, ବାନା ପାଇଁ ଆଉ ବାପାଙ୍କ ପାଇଁ
ଆଣିଛି ଗୁଲଗୁଲା।
ବରା, ଏଇ ଯେଉଁ ଗୁଲୁଗୁଲା ଆଉ ପିଆଜି ନା?
ହଁ।
ମେଘ ବି ସାଙ୍ଗମାନେ ଛାଡ଼ିଗଲାଣି, କିନ୍ତୁ ଉଠେଇକି ରଖିଛି। ତ ଏବେ ବଦଳା ବଦଳି କରିଦେଲୁ।
ଏଇଟା ଆଣିଥିଲୁ।
ଆଉ ଏତିକି ବଳିଲାଣି, ଏତିକି ପୁରେଇ ଦେ ସେଥିରେ। ଦେଖି ହାତ, ହାତ ପୁରା ନାଲ ନାଲ ସିନ୍ଦୁର। ତ ସାଙ୍ଗମାନେ, ଏବେ ମୋ ପାଇଁ ବୋଉ ଆଣିଛି ଭାରି କ୍ଷୀର ପକେଇ ଭାତ। ଆଉ ଆଜି ତ ଯାଇଥିଲୁ ମନ୍ଦିର, ଆଉ ବୋଉ କିଛି ରୋଷେଇ ହେରିକା କରିନି। ଆଉ ଏଇନା କହିଲା କ୍ଷୀର ପକେଇ ଖାଇଦେ ଭାତ, ଆଉ ତା ସାଙ୍ଗେ ବୋଦି ଆଳୁ ଭଜା, ଆଉ ଯେଉଁ ଆଣିଥିଲି ଦୋକାନରୁ ପିଆଜି ଆଉ ଭେଣ୍ଡି ଆଉ କ'ଣ ଜହ୍ନି ଚକଟା।
ଜହ୍ନି।
ଆଉ ତ ବୋଉ ତାର ଖାଉଛି ଚାଇଁ ପଖାଳ, ବୋଉକୁ ଥଣ୍ଡା ହେଇଛି। ମୋତେ ଦେଇଦେଲା ତତଲା, କ୍ଷୀର ପକେଇକି ଖାଉଛି। ଆଉ ଏଇଆ ଖାଇବା ଆଜି। ଆଉ ଖାଇ ଦେଇକି ମସ୍ତ ଶୋଇପଡ଼ିଥିଲେ, ଆଉ ନିଦ ଭାଙ୍ଗିଲା ବେଳକୁ ପୁରା ସନ୍ଧ୍ୟା। ଆଉ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ବାବା ଧବଳେଶ୍ୱରଙ୍କ ଭ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। ଆଉ ଏମିତି ଯଦି ନୂଆ ନୂଆ ଭ୍ଲଗ୍ ଆସିବାକୁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।